ପିଏମଜିରେ ମାଡ଼, ଡାକ୍ତରଖାନାରେ ଆହତ କଂଗ୍ରେସ କର୍ମୀ। କାହାର ଫାଟୁଛି ମୁଣ୍ଡ, କାହା ପିଠିରେ ବାଜିଛି ପଥର। କ୍ୟାପିଟାଲ ହସ୍ପିଟାଲରେ ଆହତ କର୍ମୀଙ୍କୁ ଭେଟିଲେ ପିସିସି ସଭାପତିଙ୍କ ସହ ବରିଷ୍ଠ ନେତା। ସେପଟେ ପୋଲିସ ବି ଆହତ। ରଣକ୍ଷେତ୍ର ପାଲଟିଲା ଲୋୟର ପିଏମଜି। ବିଧାନସଭା ଘେରାଉ ଉଦ୍ୟମ ବେଳେ କଂଗ୍ରେସ କର୍ମୀ ଓ ପୋଲିସ ମୁହାଁମୁହିଁ। ପୋଲିସର ଲାଠିଚାର୍ଜ, ପାଣି ଓ ଲୁହବୁହା ଗ୍ୟାସ୍ ସ୍ପ୍ରେ। ପଥର ଫିଙ୍ଗିଲେ, ଅଣ୍ଡାମାଡ଼ କଲେ, ଚେୟାର ଫୋପାଡ଼ିଲେ ଆନ୍ଦୋଳନକାରୀ। କଂଗ୍ରେସ କର୍ମୀଙ୍କ ସହ 12 ପୋଲିସ ଆହତ। ଲୁଟ୍ ପାଇଁ ଭୁଜାଲିରେ ଆକ୍ରମଣ। କୁଚିଣ୍ଡା ମନ୍ଦିର ନିକଟସ୍ଥ ଦିନେଶ ଖଣ୍ଡେଲୱାଲଙ୍କ ଘରେ ସଶସ୍ତ୍ର ଡକାୟତି। ବନ୍ଧୁକ ମୁନରେ ଲୁଟିନେଲେ ଲକ୍ଷାଧିକ ଟଙ୍କା ଅଳଙ୍କାର। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଆରମ୍ଭ। ଠକ ସ୍କୁଲଙ୍କ ପାଇଁ କଠୋର ହେଲା ସିବିଏସ୍ଇ। ଆଫିଲିଏସନ ନଥାଇ ପାଠ ପଢୁଥିଲେ ଦ୍ୱାଦଶ ବୋର୍ଡ ପରୀକ୍ଷା ଦେଇପାରିବେନି ପିଲା। ଦାୟୀ ରହିବେ ଅଭିଭାବକ ଓ ଛାତ୍ରଛାତ୍ରୀ। ସମ୍ପୃକ୍ତ ସ୍କୁଲ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଦେବଗଡ଼ ହୋମଗାର୍ଡ ଇଣ୍ଟରଭ୍ୟୁ ପାଇଁ ଶାରୀରିକ ପରୀକ୍ଷା ବେଳେ ଆଶାୟୀଙ୍କର ମୃତ୍ୟୁ ଘଟଣା। ଦୁଃଖ ପ୍ରକାଶ ସହ 4 ଲକ୍ଷର ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ରିଜର୍ଭ ପୋଲିସ ପଡ଼ିଆରେ ଦୌଡ଼ ବେଳେ ଟଳି ପଡ଼ିଥିଲେ ସାହେବ ଦେହୁରୀ। ଶୂନ୍ୟକାଳରେ ଆଦାନୀ ପ୍ରସଙ୍ଗ ଉଠାଇଲା ବିଜେଡି। ବରଗଡ଼ରେ ସରକାରୀ କାରଖାନା ବନ୍ଦ କରି ଆଦାନୀ ସିମେଣ୍ଟ କାରଖାନା ଖୋଲିବାକୁ ଚାଲିଛି ଯୋଜନା। ସରକାରକୁ ଘେରିଲେ ବିରୋଧୀ ଦଳ ଉପନେତା। ଏବଂ ଘାଟାରେ ଚାଲୁଛି ଓଏସ୍ଆରଟିସି। 2 ବର୍ଷରେ ଓଏସ୍ଆରଟିସି କ୍ଷତି କଲାଣି 45 କୋଟିରୁ ଅଧିକ। ବିଧାନସଭାରେ ଉତ୍ତର ରଖିଲେ ପରିବହନ ମନ୍ତ୍ରୀ ବିଭୂତି ଜେନା।